ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର କୁନି ଶିଶୁ ପିହୁ ନିଖୋଜ ଘଟଣାର 5 ବର୍ଷ ପୂରିଲାଣି। ଆଜି ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କୁ ଭେଟି ଝିଅ ପାଇଁ ନିଜ ସଂଘର୍ଷ କାହାଣୀ ବଖାଣିଛନ୍ତି ପିହୁର ମା। ଅଧ୍ୟକ୍ଷାଙ୍କ ସମେତ ଅନ୍ୟ ସଦସ୍ୟମାନେ ମୋନାଲିସାଙ୍କୁ ଭାଙ୍ଗି ନ ପଡ଼ିବାକୁ ଆଶ୍ବାସନା ଦେଇଛନ୍ତି। କହିଛନ୍ତି, ସରକାର ଘଟଣାକୁ ଗୁରୁତର ସହ ନେଉଛନ୍ତି। ନିଖୋଜ ଶିଶୁମାନଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଆଗାମୀ ଦିନରେ ତାଙ୍କୁ ରୂପରେଖ ଦେବା ପାଇଁ ଆୟୋଗର ତତ୍ପରତା ରହିବ। ପିହୁକୁ ଖୋଜିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ଅଳ୍ପ ଦିନ ଭିତରେ ଖୁସି ଖବର ମିଳିବ। ପିହୁ ନିଖୋଜ ପରେ ମା ମୋନାଲିସା ପୂର୍ବ ବିଜେଡି ସରକାରର ଉପରୁ ନେଇ ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚ ଆଦି ସଂସ୍ଥାର ସହଯୋଗ ଲୋଡ଼ିଥିଲେ। କିନ୍ତୁ ସବୁଠାରୁ ନିରାଶ ହେବା ପରେ ମୋନାଲିସା ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କୁ ଆବେଦନ କରିଥିଲେ।
ଦେଖନ୍ତୁ, ପିହୁ ଗୋଟେ ଛୁଆ ଯିଏକି 5 ବର୍ଷ ତଳେ ତାର ମାନେ ଗୋଟେ ନିଖୋଜ ହେଇଥିଲା। ତା ପାଇଁ ଆମରି ସରକାର ଯେତେବେଳେ ଆସିଲେ, ପିହୁକୁ ଖୋଜିବା ପାଇଁ ପୁଣି ତାର କେସ୍ ରିଓପନ କଲେ ଏବଂ ସେଥିରେ କିଛି ତ ସଫଳତା ପାଇଛନ୍ତି, କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ସେ ସଫଳତା କେତେ ଦୂର ଭାବରେ ପିହୁର ମାକୁ ଖୁସି ଦବ। ଏବଂ କିନ୍ତୁ ଆମ ବି ପିହୁ ଭଳି ଯେତେ ନିଖୋଜ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ସରକାର ନିଶ୍ଚୟ ଆଗାମୀ ଦିନରେ କିଛି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ସରକାର ମଧ୍ୟ ତତ୍ପର ଅଛନ୍ତି ଯେ କିଭଳି ଭାବରେ ନିଖୋଜ ଛୁଆମାନଙ୍କୁ ତାଙ୍କ ମା ନିକଟକୁ ନେଇକିରି ପହଞ୍ଚେଇବେ।
ମ୍ୟାଡ଼ାମ ତ ମୋତେ ସାକ୍ଷାତ କରିକି କହିଲେ କି ଏଇଟା ଆମେ ଖୁବ୍ ଶୀଘ୍ର ଏଇଟା ତଦନ୍ତ ପରିସରଭୁକ୍ତ କରିବୁ। ଯେହେତୁ ମୁଁ ଏଇଟାକୁ ମୋର ଯୋଉ ଅବହେଳା କରିଥିଲି, ଏଇଟା ନିରଞ୍ଜନ ଶବର ଆଇଆଇସି ଏବଂ ସଞ୍ଜିତ ଥାଟୋଇ, ତାଙ୍କେ ଯୋଉ 9 ତାରିଖରେ ଏଫଆଇଆରକୁ ମୁଁ 9 ତାରିଖରେ ଦେଇଥିଲି, 9କୁ କାଟିକି 14 କରିଥିଲେ, ସେଇଟାକୁ ବି ମଧ୍ୟ ମୁଁ କହିଲି। ଓଲଟି ତାଙ୍କ ଉପରେ ଆକ୍ସନ ବଦଳରେ ଓଲଟି ତାଙ୍କର ପ୍ରମୋସନ ହେଇଥିଲା। ତ ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ଏଇଟାକୁ ତଦନ୍ତ କରିକି ଖୁବ୍ ଶୀଘ୍ର ଖୁସି ଖବର ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।